ଖ୍ରୀଷ୍ଟର ମୋର ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ କେମିତି ଅଛନ୍ତି? ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ମୋ ଚ୍ୟାନେଲ୍ ନେମ୍ ଅଛି ୱାଇ ବିଜିରେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଟପିକ୍ କହିବା ନିମନ୍ତେ ଉପସ୍ଥିତ ହୋଇଛି। ରବିବାର ଦିନ ଚର୍ଚ୍ଚ ଯେଉଁମାନେ ଯାଉନାହାନ୍ତି, ତାଙ୍କ ବିଷୟରେ ମୁଁ କିଛିଟା କହିବି। ଯେଉଁମାନେ କି ରବିବାର ଚର୍ଚ୍ଚ ଯାଉନାହାନ୍ତି, ସେମାନେ ସ୍ୱର୍ଗ ଯାଇକି କ'ଣ କରିବେ? ସେମାନେ ସ୍ୱର୍ଗରେ ତ ସବୁଦିନ ଆରାଧନା ହେଉଥିବ, ସେତେବେଳେ ସେମାନେ ଯାଇକି ସେଠି କ'ଣ ସେଠି ବୋର ହେବେ ନାହିଁ କି? ବର୍ତ୍ତମାନ ଏବେ ଯେଉଁମାନେ କି ରବିବାର ଦିନ ଚର୍ଚ୍ଚ ନ ଯାଇକି ମାର୍କେଟ ଯାଉଛନ୍ତି ଆଉ ଅନ୍ୟାନ୍ୟ କାମ, ଅନ୍ୟାନ୍ୟ ପଇସା ପଛରେ ଧାଇଁକି ପୁରା ଏମିତି। ଆଜି ମନେକର ଶନିବାର ଦିନ, ସୋମବାରଠୁ ଶନିବାର ପର୍ଯ୍ୟନ୍ତ ତ ସୁଯୋଗ ଅଛି, ସେ ମଧ୍ୟରେ ସେମାନେ ଯାଆନ୍ତି ନାହିଁ। କିନ୍ତୁ ରବିବାର ତାଙ୍କର ଯଦି ପଡ଼ିଲା, ରବିବାର ଯଦି ପହଞ୍ଚିଲା ଚର୍ଚ୍ଚ, ସେମାନେ ଯିବାକୁ ଭୁଲନ୍ତି। ସେମାନେ ଟଙ୍କା ପାଇଁ ବା ଅନେକ ଲୋକ ଏମିତି ମାର୍କେଟ ବୁଲି ରବିବାର ହାଟ ଏମିତି କହିକି, ଆଉ କେତେଜଣ ତ କୁଆଡ଼େ କାମ ଅଛି ବୋଲିକି ଅନେକ ଲୋକ ରବିବାର ଦିନ ଚର୍ଚ୍ଚ ଯାଆନ୍ତି ନାହିଁ। ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିଛି, ତମେମାନେ ସ୍ୱର୍ଗ ଯାଇକି କ'ଣ କରିବ? ସ୍ୱର୍ଗ ଗଲେ ତ ସେଇଠି ସବୁ ସଦା ମାନେ ସଦା ସର୍ବଦା ସେଠି ଖାଲି ଆରାଧନା କରିକି ରହିବାଟା। ସେଠି ଯାଇକି ତମେ କ'ଣ କରିବ? ସେଠି ଆରାଧନା କରିବ ନା ଉପାସନା କରିବ? ସେଠି ଏବେ ବର୍ତ୍ତମାନ ରବିବାର ଦିନ ହେଇକି ଯାଉନ, କିନ୍ତୁ ସେଇଠି ସମୟରେ କେମିତି କ'ଣ?